କାଢ଼ନୁ କାଢ଼ନୁ କାଢ଼ନୁ। ଆରେ ଆରେ, ତେଲ ଦେଇଥିବ ଟିକେ, ମସଲାରେ ତେଲ ଜଣା ପଡୁନଥିବ, ମାଂସଟା ତେଲ ବାହାରିବ ନା।
ବତକ ମାଂସ ବହୁତ ତେଲ ବାହାରିବ।
ତେଲ ବାହାରିବ। ମୁଁ ବା ଖାଲି କରାଟଟା ଧୋଇଲି, ମୋ ହାତ ପୁରା ଚିକନ ହେଇଗଲା। ଏଇଠି ଦେଖିପାରୁଥିବେ, ମୁଁ ପୁରା ପୁରା ଲୋ ଫ୍ଲେମ୍ରେ 2ଟା ସିଟି ଦେଇଛି ମାତ୍ର, ଆଉ ସିଟି ପୁରା। ଏଇଠି ଆମର ସନ୍ଧ୍ୟାବେଳେ ଆସିଛି ଦହି ଗୁପଚୁପ୍। ଏଠି ମା ପୁଅ ଗୋଟେ ପ୍ଲେଟ୍ ଖାଉଛନ୍ତି। କ'ଣ ଦେଖୁଛୁ? ଖାଇରେ। ଇଏ ଧପେଇ ଖାଉଛି, ସମସ୍ତଙ୍କଠୁ ଧପେଇ ଖାଉଛି। ହଁ, ଖା ଖା କରିଦେଇକି କ୍ୟାମେରା ଆଗରେ ଏମିତି କହିଦେବ, କ୍ୟାମେରା ବନ୍ଦରେ ଠୁସ୍ ଠାସ୍ କରି ଖାଇଦେବ ଦି ଚାରିଟା। ଖା, ତୁ ଖାଉନୁ ବେ। ଖା। କେମିତି ଲାଗୁଛି? କେମିତି ଲାଗୁଛି? ରୋହନ ତରଫରୁ ମୁଁ ଖାଏନି ଜମା। କାଇଁ ସାରିଦେଲୁ? ଧୀରେ ଧୀରେ ଖାଉନି, ରାକ୍ଷସ ଭଳିଆ କାଇଁ ଖାଉଛୁ? ବ୍ରେକ୍ ଦେଇ ଦେଇ ଖା ଟିକେ। ରନି, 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 thank you.
କେତେ ଟଙ୍କା ଖାଇଦେଇଛୁ? ଦି ପ୍ଲେଟ୍।
ହଁ ବା, ଏ କ'ଣ? ଚାଲ ଖାଇବା। ହଁ, କବାଟ ଦିଆଯାଇଛି। ସେ ପାଟି କରୁଛନ୍ତି। ଏଇଠି ମିଷ୍ଟର ଖାଉଛନ୍ତି ବରା ତରକାରୀ। କେମିତି ଲାଗୁଛି? ତମ ପାଇଁ ସ୍ପେଶାଲ ହେଇଥିଲା, କାଲି ତମେ ପଳେଇଲ ବୋଲି ଆଜି ତମ ପାଇଁ ହେଲା ପୁଣି। ଲଙ୍କା ଖାଇସାରିଲଣି ସବୁ? ପ୍ରବଳ ରାଗ ନା?
ରାଗ ଅଛି ଲଙ୍କାଟା।
ଏଇଟା ହେଉଛି ଇଏ ଲଙ୍କାଟା, ବାଲକୋନି ଲଙ୍କା ଛଣା ହେଇଛି, ଛଣା ହେଇଛି। ଚାଲ ସିଆଡ଼େ ଚାଲ ଚାଲ। ବତକ ଖାଇବେ ବୋଲି କିଣିକି ଅଣା ହେଇଛି। ଏଇଠି ଆମର ଆସିଛି ନୂଆ ଫ୍ରିଜ୍। ଏଇଟା ଆଣିଲା ବେଳେ ତ ଫାଟି ଯାଇଛି ନା ହାତ ବାଜିକି, ଏ ଯେଉଁ ପେଟିଟା।
ପେଟି ଫାଟିବନି ନା?
ନୂଆ ଫ୍ରିଜ୍ ହେଉଛି ଖୋଲା।
ଖୋଲିବନି ନା, କାଟିବାକୁ ପଡ଼ିବ।
ସେ ମୁଁ ଯାଉଛି ରୁହ। ସେ ବତକ ଜଗିଛନ୍ତି।
ଏ ଯୋଉ ସୋଲ ଉପରେ ଠିଆ ହେଇଛି।
କେଜାଣି, ଦେଖିବାକୁ ପଡ଼ିବ।
ଏତେ ବଡ଼ଟା ମନା କରିଥିଲି।
ହଁ, ଆଣିଛନ୍ତି ଯଦି ନେଇ ଆସିଛନ୍ତି ଆଉ। ସେପଟକୁ ଯାଏ। इधर हो रहा है हमारा अनबॉक्सिंग प्लीज। ୱେୟାରଫୁଲର ନା, ୱେୟାରଫୁଲ୍, ୱେୟାରଫୁଲ୍ ଏଇଟାଟି।
ଖୋଲା ହେଇଛି ବା।
ହଁ, ଖୋଲା ଅଛି। କାଟିଥିଲେ ବା ସେମାନେ, ଦେଖିଲେ ନା, ସିଲ୍ କରିବା ମନା କରିଦେଲେ ଆଣିବା ପାଇଁ। କାର୍ଟୁନ ନ କାଟିକି ବି ବାହାରିବ ଟି?
କେମିତି ବାହାରିବ?
କାଟିବାକୁ ପଡ଼ିବ କହୁଛ?
ଆଉ କାର୍ଟୁନ ତଳଟା ଫାଙ୍କା ଥିବ, କାର୍ଟୁନଟା ଟେକିଦେଲେ ହବ।
ଟେକିଲେ ହବ ନା? ମୁଁ ଟିକେ ବନ୍ଦ କରିକି ଯାଉଛି, ତମ ସହିତ ହେଲ୍ପ କରୁଛି। କାଢ଼ନୁ କାଢ଼ନୁ କାଢ଼ନୁ। ହଁ, ରୁହ। ଆରେ ଆରେ, ଫ୍ରିଜ୍ ଟିକେ ବଡ଼ ଅଛି ନା? ଆଠୁ ବଡ଼ ନାହିଁ? ବଡ଼ଟା। ମୁଁ ୱାଇଟ୍ କ୍ୟାମେରାରେ କରିଥିବାରୁ ଯଦି ଛୋଟ ଦେଖାଉଥିବ ଦେଖାଉଥିବ। ଦେଖିଲେ, ୱାଇଟ୍ କ୍ୟାମେରା ଟିକେ ଛୋଟ ଦେଖାଯାଉଛି ନା? ବଡ଼ ଅଛି, ମାନେ ଏଇ ଫ୍ରିଜ୍ଠୁ ଆମ ଫ୍ରିଜ୍ଠୁ ବଡ଼ଟା ଆଉ।
ଆଚ୍ଛା, ଆର ଇଏ ଷ୍ଟାଣ୍ଡ?
ଅଛି, ରଖା ହେଇଛି।
ଥୁଆ ହେଇଛି।
ହଁ, ସେଇଥିରେ ଥୋଇଦେବା ନା? ଏଇଟା କାଢ଼ି।
ଆଗ ସେପଟକୁ ରଖିଦେଇଥିବା।
ହଁ, ପରିବା ଫରିବା କାଢ଼ିଦେ ଆଗ। ସେ ବତକ କଥା ବୁଝିଦେବା। ଆ ଭିତରେ ପୁରେଇ ଦେଇକି ଆମେ ତିନି ଜଣ ମିଶିକି ସେଟ୍ କରିଦେବା।
ଏଇଟା ବାଲକୋନିରେ ଥୋଇଦେଲେ ହବ ନା?
ହଁ, ବାଲକୋନି ଥୋଇଦେବା ବା।
ଏଇଟା ବାଲକୋନି ଥୋଇଦେବା।
ବାଲକୋନି ଥୋଇ ତାରି ଭିତରେ ବତକ ପୁରେଇଦେବା, ଥୋଇଦେବା। ଚାଲ ଏବେ। କିଏ ଧରିବ ପ୍ରକୃତରେ? କିଏ ଧରିବ?
ବାବୁନା ଧରିବ, ହଉଛି ଭାଉଜ ହଉଛି ବସ୍ତା ଧରିବେ।
ନାନୀକୁ ଦଉନ, ନାନୀ କାଟିକି ବାଗେଇଦେବେ। କାଇଁ ନବ ବାହାରକୁ?
ଇଏ ବାଗେଇବ, ଆଉ ଖାଇପାରିବନି।
ମୁଁ ତ ତାକୁ ଧରିକି ଆଣିଛି, ମୋର ଖାଇବାକୁ ଇଚ୍ଛା ହଉନି। ଦେଖ, ଏଇ ପେଟି ଭିତରେ ପୁରା ହେଇଛି ଆମର ଫ୍ରିଜ୍ ପେଟି ଭିତରେ।
ବେକୁ ଧରି ଟେକି ଆଣିବୁ।
ତଳ ଟେକି।
ତଳ ତଳ। ହଁ, ମୁଁ ଏଇଟା ଟେକୁଛି, ରୁହ। ଗୋଟେ ନେଇ।
କାମୁଡ଼ି ଦେବ। ପୁରେଇ ଦେଲ ତା ଭିତରେ। ହଉ, ତୁ ଏକୁଟିଆ ରହିଲୁ।
ଏ ସରି, ମୁଁ ହ୍ୱାଟ୍ସଆପ୍ କରିଦେବି ଆଉ।
କିଏ ଦଉଛି?
ସେଇ।
ତାକୁ ନେଇଗଲା ବୋଲି ପାଟି କରୁଛି।
ହ୍ୱାଟ୍ସଆପ୍ କରିଦେବି। ହଁ, ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ବ୍ଲଗ୍ଟା ତ କାଲିଠୁ କଣ୍ଟିନ୍ୟୁ ହେଉଛି। ସକାଳୁ ବ୍ଲଗ୍ ତ କିଛି ବନେଇନି, ଏବେ ଷ୍ଟାର୍ଟ କରୁଛି। ଆମ ବତକ ପ୍ରବଳ ଜୋରେ ବୋବଉଛନ୍ତି। ଗୋଟେ ବତକକୁ ନେଇକି ପଳେଇଲେ ନା ମିଷ୍ଟର ନନା, ଆଉ ଗୋଟେ ରହିଗଲା। ତ ସିଏ ପୁରା ହଲ୍ଲା ମଚଉଛି, ତାକୁ କୁଆଡ଼େ ନେଇଗଲ, କୁଆଡ଼େ ନେଇଗଲ କହିକି। ମାନେ ଆକ୍ଚୁଆଲି ବତକ, ମିଷ୍ଟରଙ୍କର ବତକ ଖାଇବାରେ ବହୁତ ଇଚ୍ଛା ଥିଲା, କେବେଠୁ ପୁରା ଇଚ୍ଛା ଥିଲା, କିନ୍ତୁ ଏଇଠି କେଉଁଠି ବତକ ମିଳନ୍ତିନି। ବହୁତ ଖୋଜା ଖୋଜି ପରେ ବି ମିଳିଲେନି। ବଟ୍ ଏଇଥର ଯେଉଁ ଘରକୁ ଯାଇଥିଲୁ, ଏମିତି ବାପାଙ୍କ ସହିତ କଥା ହଉ ହଉ ମୁଁ ଖାଲି କହିଦେଇଥିଲି କି ଆଉ ମିଷ୍ଟରଙ୍କର ଖାଲି ବତକ ଖାଇବାର ଗୋଟେ ଇଚ୍ଛା ଅଛି, କିନ୍ତୁ ବତକ ଆମକୁ କେଉଁଠି ମିଳୁନି, ବତକ ମାଂସ କେଉଁଠି ମିଳୁନି। ହଁ, ଖାଇବୁ, ଆସିଲେ ଖାଇବୁ, ତୁ ମ୍ୟାଗି ଖା। ତ ଏକଥା କହିଥିଲି। ବାପା ବୁଝାବୁଝି କରିକି ଦୁଇଟା ବତକ ଅର୍ଡ଼ର ଦେଇଦେଇଥିଲେ ଆଉ ସେ ଆସିଯାଇଥିଲା କାଲି ମୁଁ ଯେଉଁ ଘରକୁ ଯାଇଥିଲି। ତ କାଲି ବାପା ତାକୁ ମଗେଇଦେଲେ ଆଉ ଆସିଲା ବେଳେ ଧରିକି ଆସିଲୁ। ସିଏ ଯେଉଁ ହଇରାଣ କରିଛନ୍ତି, ମୁଁ କୋଳରେ ବସିକି କାନ୍ଦିଥିଲି, ଫୋଡ଼ି ପକେଇଛନ୍ତି ମୋତେ ନଖରେ, ଆଉ ଉଠିବାକୁ ଚେଷ୍ଟା କରି ବାଟ ସାରା ବୋବେଇଛନ୍ତି। ଆମେ ଯାହା ଯେମିତି କରି ଘରକୁ ନେଇ ଆସିଲୁ ବତକ। ଆଉ ସେଇଥିରୁ ଗୋଟେ ନେଇକି ଯାଇଛନ୍ତି, ମାରିକି ଆଣିବେ। ଆଉ ମୁଁ ବତକ ମାଂସ ରେସିପି କେମିତି କରିବି ତାର ବି ରେସିପି ଦେବି। ଆଉ କେଉଁ କେଉଁମାନେ ବତକ ମାଂସ ଖାଇଛନ୍ତି କମେଣ୍ଟ କରି କହିବେ। ମୁଁ କେବେ ଖାଇନି, କେବେ ରାନ୍ଧିନି, ମାନେ ମୁଁ ବତକ ଦେଖିନଥିଲି ରିଅଲରେ, ସତ କଥା। ବହୁତ ସୁନ୍ଦର ସୁନ୍ଦର ଜୀବ ଗୁଡ଼ା, ତାଙ୍କୁ ମାରିବାକୁ ଇଚ୍ଛା ହେଉନି ମୋର, ମାନେ ତାଙ୍କୁ ଦେଖିକି ମୋତେ ଖାଇବାକୁ ଇଚ୍ଛା ହେଉନି। ମୁଁ ଭାବୁଛି କେମିତି ଖାଇବି। ମୁଁ କହିଲି ମୁଁ ଖାଇପାରିବିନି। ମିଷ୍ଟର ପୁରା ରାଗିକି ପଞ୍ଚମ, କହିଲେ କାହିଁ ଖାଇବୁନୁ, କୁକୁଡ଼ା ଖାଉଛୁ, ଦେଖୁଛୁ ନା ନାଇଁ, ଖାଉଛୁ ନା ନାଇଁ, ଏମିତି କହିଛନ୍ତି। ମୁଁ କହିଲି ହଉ ତୁମେ ଆଣ, ଦେଖିବା ଖାଇବା। ଆଉ ମାନେ ଏତେ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ା ନା, ତାଙ୍କୁ ଦେଖିଲେ ଖାଇବାକୁ ଇଚ୍ଛା ହେଉନି, ଦୟା ଲାଗୁଛି, ଏମିତି ଅନଉଛନ୍ତି ନା, ସେଥିପାଇଁ। ତ ଯାହା ବି ହଉ ସେ କାଟିକି ଆଣନ୍ତୁ, ଦେଖିବା କେତେ କିଲୋ ହେଉଛି। ଆଉ ବାପା ତ କହିଲେ ଗୋଟେ 3 କିଲୋ ପାଖାପାଖି ହେଇଯିବ। ତ ଦେଖିବା କେତେ କିଲୋ ହେଉଛି, ଖାଇବା। ଆଉ ମୋତେ ନୂଆ ଫ୍ରିଜ୍ ଆସିଲା, ଦେଖିଲେ ଆପଣମାନେ, ଅନବକ୍ସିଂ ହେଇଛି। ତ ତା ମାନେ ତା ଭିତର କଣ୍ଡିସନ୍ କେମିତି କ'ଣ ଅଛି ସେଇଟା ମୁଁ ଦେଖେଇନି, ସେଇଟା ବାସ୍ ଆପଣମାନଙ୍କୁ ଦେଖେଇବି। କାଲି କେବଳ ଅନବକ୍ସିଂଟା ଦେଖେଇଥିଲି, ଆଜି ଏଇ ଦେଖନ୍ତୁ, ଏଇଟା ରିଅଲ୍ ଫ୍ରିଜ୍ ଖୋଲା ହେଇ ତା ଭିତରେ ପରିବାପତ୍ର ବି ଭରି ଦେଇଛୁ କାଲି ରାତିରେ ଆମେ। ରାହୁଲ ମାମା ଆଣିଛି, ଓ ମାଇ ଗଡ୍, କିଏ ଆଣିଥିଲ?
ଲାଲ ମାମୁଁ, ଲାଲ ମାମୁଁ।
ହଁ।
ହଁ।
ହଉ।
Good morning.
ହଉ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି କାଲି ସେଠୁ କିଣା ହେଇକି ରାହୁଲ ଆସିଥିଲା ନା ନେଇକି ଏଠିକି, ତ ସେ ସେଇଆ କହୁଛି ରାହୁଲ ମାମୁଁ ନେଇକି ଆସିଛି ବୋଲି। ତ ଚାଲନ୍ତୁ, ସକାଳୁ ଆମେ ମ୍ୟାଗି କରି ଖାଇଦେଲୁ। ସେମାନେ ଯାଇଛନ୍ତି ସକାଳୁ, ମାନେ 9:30 ହେଲାଣି, ମ୍ୟାଗି ଖାଇଦେଲୁ। ଆଉ ସେମାନେ ଯାଇଛନ୍ତି କଟାକଟି କରିକି ଆଣିବେ, ଆସିଲେ ସେମାନେ ଖାଇବେ କ'ଣ ଖାଇବେ, ନହେଲେ ନାହିଁ ଡାଇରେକ୍ଟ ରୋଷେଇ ସରିଲେ ଖାଇବେ। ଆଉ ରମଣୀ ବତକ ମାରିଲ? ସେ ଏ ମାଂସଟା କେତେ କିଲୋ ହେଲା?
କିଲେ।
ଏଇଟା ବଡ଼ ବତକଟା କିଲୋ ହେଲା ଜମାରୁ। ମୁଁ ଟେକିକି ଆଣିଲି 4 କିଲୋ 6 କିଲୋ ଭଳିଆ ଲାଗିଲା ମୋତେ।
ତାର ଅଧିକ ବାହାରି ଯାଉଛି ନା, ଗୋଡ଼ ୱେଷ୍ଟ, ମୁଣ୍ଡ ୱେଷ୍ଟ, ଡେଣା ବଡ଼ ବଡ଼ ଡେଣା।
ଲେଗ୍ ପିସ୍ ବାହାରିଲାନି?
ଲେଗ ତ ତାର ବକଟ ବଡ଼ ଲେଗ, ଆଉ ବତକର ଲେଗ ଅଛି?
ବତକର ଲେଗ୍ ନାହିଁ।
ଏଡି ଏଡି ଅଛି, ସେମିତି ଦେଇଥିବେ।
ଏଇଠି ବର୍ତ୍ତମାନ ପୁରା ଲାଲ ଲାଲ।
ଗରମ ମାଂସଟା ଶ୍ୱାସ ରୋଗ ପାଇଁ ଭଲ।
ପୁରା କିଲୋରୁ ଅଧିକ ଭଳିଆ ଦେଖାଯାଉଛି ଟିକେ।
ଏ ପାଣି ଫୁଟିଲା।
ହୁଁ, ପକଉଛି।
କିଲେ ପୁରା ରାଇଟ୍ କିଲେ।
ରାଇଟ୍ କିଲେ। ହଉ ଚାଲ, ଧୁଆ ଧୁଇ କରିଦିଅ, କରିବା। ଆଉ ଦେଖିବେ ତ ପୁରା କାଟିକି ଆସିଯାଇଛି, ଆକୁ ଧୁଆ ଧୁଇ କରିକି ବନେଇବା। ମୋ କଲିଜା ଆଉ କରଟ ଆଇଁଷିନିଆ ନ ଲାଗିବ ବୋଲି ଗରମ ପାଣି କରି ସେଥିରେ ପକାଇ ଦେଇଛି, ତା ଉପର ଲେୟାରଟା ଛଡ଼େଇବା। ଆଉ ଏଇଠି ତ ମାଂସ ଧୁଆ ହେଇଗଲା, ଏବେ ମ୍ୟାରିନେଟ୍ କରିବା ଆକୁ। ତ ମ୍ୟାରିନେସନ୍ ପାଇଁ ଫାଷ୍ଟ ଆମେ ଏଇଠି ପକାଇଦେବା ଲୁଣ। ଅଳ୍ପ ଲୁଣ ପକାଇଛି, କାରଣ ମୁଁ ତରକାରୀରେ ଲୁଣ ପକାଇବି। ଦେନ୍ ଆମେ ଆଡ଼୍ କରିବା ଏଥିରେ ହଳଦୀ ଗୁଣ୍ଡ, ଦେନ୍ ସୋରିଷ ତେଲ ପୁରା ଟିକେ ନାକୁ ପକାଇବା, କାହିଁକିନା ଆମର ମାଂସରୁ ପ୍ରବଳ ତେଲ ବାହାରିବ। ଆକୁ ଚକଟ। ଲଙ୍କାଗୁଣ୍ଡ ପଡ଼ିବନି ତ? ନା, ଆକୁ ଭଲ କି ଚକଟ, ପୁରା ଥାଇ ମସଲା ଦେଇଦିଅ। ଲୁଣ, ହଳଦୀ, ତେଲ ତାକୁ ବଢ଼ିଆ ସେ ମିଶାଇଦେବା। ତାକୁ ଆମେ ଏବେ ଅଧଘଣ୍ଟା ଭଳିଆ ଛାଡ଼ିଦେବା। ତ ସେଇ ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ତ ଆଜି ଆମର ଏଇଠି ବାହାରେ ରୋଷେଇ ହେବ ମାଂସ ତରକାରୀ। ତ ଏଇ ଜାଗାଟାକୁ ଆମର ରୋଷେଇଶାଳା ବନା ହେଇଛି ନା ନାନୀ? ଅଧିକ ଟାଇମ୍ ଲାଗିବ ବୋଲି ମୁଁ ତଳକୁ ନେଇ ଆଇଲି ଏଠି। ଏଠି ଆଳୁଟା ଫାଷ୍ଟ ଭାଜିଦେବା। ଏଠି ପିଆଜ ରେଡ଼ି, ଟମାଟୋ, ମସଲା ଗୁଣ୍ଡ ସବୁ, ତେଲ। ଫାଷ୍ଟ ମସଲା ମସଲି କଷାକଷି ସରିଲା ପରେ ମାଂସଟା ପକେଇବା। ଆଉ ରେସିପି ମୁଁ ଦେବି। ଆସିଗଲା ଆଳୁ।
ତୁ ଖାଇକି ଆସିବୁ।
ଆଳୁଟା ଆଗ ଭାଜିଦେବା।
ଏଠି ଆମର ଫାଷ୍ଟ ଆଳୁଟା ଭଜା ଚାଲିଛି। ତ ଆଳୁକୁ ଟିକେ ଲାଲ ଲାଲ କରି ଭାଜିକି କାଢ଼ିଦେବା। ଆଉ ଏଇଠି ଆମର ଅଦା, ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି ବଟା ହେଇଛି। ମସଲା ବି ରେଡ଼ି। ଏଇଟା ଭାଜି ସାରିକି ବନେଇବା। ଆଳୁ ଭଜା ସରିଗଲା, ପୁରା ଲାଲ ଲାଲ କରି କାଢ଼ି ଦେଇଛି। ତାପରେ ଏବେ ଆମେ ଏଇ ଗରମ ତେଲରେ ଗୋଟା ମସଲା ଯାହା ପକେଇଦେବା ସବୁ। ତାପରେ ଆଡ଼୍ କରିଦେବା ପିଆଜ। ମୁଁ ଚାରିଟା ବଡ଼ ସାଇଜ୍ର ପିଆଜ ନେଇଛି 1 କିଲୋ ବତକ ମାଂସ ପାଇଁ। ତାକୁ ପୁରା ଟିକେ ଲାଲ ଲାଲ ହେଲା ଯାଏଁ ପିଆଜଟାକୁ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋ ଆଡ଼୍ କରିଦେବା। ଟମାଟୋ ବି ଟିକେ ମିଶିଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ଟମାଟୋ ପିଆଜ ଭାଜି ହେଇଗଲାଣି ପୁରା। ଦେଖ, ଟମାଟୋ ପୁରା ମିଶି ଯାଇନି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା, ରସୁଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଗୋଟେ?
ଚାରିଟା ଭଳିଆ ପକେଇଛି।
ରାଗ ହବନି ତ?
ହବ ଆଉ।
ଲଙ୍କାଗୁଣ୍ଡ ପକେଇବ ବା?
ବେଶୀ ପକେଇବି। ମସଲାଟା ଟିକେ କଷିବା। ମୁଁ ତ ଜମା ବେଶୀ ତେଲ ଦେଇନି, ଅଳ୍ପ ତେଲ ଦେଇଛି, ସେଥିପାଇଁ ମସଲାଟା ତେଲ ଜଣା ପଡ଼ୁନଥିବ। ମାଂସଟା ତେଲ ବାହାରିବ ନା।
ବତକ ମାଂସ ବହୁତ ତେଲ ବାହାରିବ।
ତେଲ ବାହାରିବ। ମୁଁ ବା ଖାଲି କରାଟଟା ଧୋଇଲି, ମୋ ହାତ ପୁରା ଚିକନ ହେଇଗଲା। ମସଲା କଷିବା। ଆମେ ଏଠି ପକେଇବା ହଳଦୀ ଗୁଣ୍ଡ। ମୁଁ ଚିକେନ ହଳଦୀ ପକେଇଥିଲି ନା, ସେଥିପାଇଁ ମୁଁ ଏଥିରେ ଅଳ୍ପ ପକେଇଲି।
ଅଳ୍ପ ପକେଇବ?
ପକେଇଲି ଅଳ୍ପ। ଲୁଣ ବି ଚିକେନରେ ପଡ଼ିଛି, ଏଇଟା ଖାଲି ଝୋଳ ପାଇଁ ଯାହା ପଡ଼ିବ। ଲୁଣ, ତାପରେ ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏଇଟା କ'ଣ କଲର୍, ଏଇଟା ରାଗ ନଥାଏ ବେଶୀ।
ତାପରେ?
ଗରମ ମସଲା ଟିକେ। ଲଙ୍କା ଗୁଣ୍ଡ ବି ଟିକେ ପକେଇବା, ଆମେ ଲଙ୍କା ରଖିଛନ୍ତି ନା, ପକେଇକି ଦେଖିବା।
ଏଟା ରାଗଟା?
ହଁ, ଏଇଟା ରାଗ ଲଙ୍କାଟା। ଦେନ୍ ଚିକେନ ମସଲା, ସ୍ୱାଦ ଅନୁସାରେ ଯେମିତି ଚିକେନ ମସଲାଟା ପକେଇବା କଥା ପକେଇବା। ଏତିକି ଜିନିଷ ଆକୁ ମିଶେଇଦେବା। ମସଲାଟାକୁ ଟିକେ ଅଧିକ କଷିବାକୁ ପଡ଼ିବ। ପିଆଜଟା ଆମେ ଭାଜିଛନ୍ତି ନା, ସେଥିପାଇଁ ବେଶୀ କଷିବାକୁ ପଡ଼ିବନି ନା। ପିଆଜ ବଟାଟା ଦେଲେ ଟିକେ ଅଧିକ ଟାଇମ୍ କଷିବାକୁ ପଡ଼ିବ, ଭାଜିଛନ୍ତି। ଆମେ ଏବେ ଏଇଟା ଟିକେ କଷି ହେଇଗଲା ବେଳକୁ କସ୍ତୁରୀ ମେଥି ପତ୍ରକୁ ଟିକେ ଏମିତି ହାତରେ କରି ପକେଇଦେବା। ବାସ୍ ଏତିକି। ଏଇଟା ଗୋଟେ ବଢ଼ିଆ ଫ୍ଲେଭରଟେ ଆଣିବ। ଆଉ ଭୃଷଙ୍ଗ ପତ୍ର ବି ପକେଇ ପାରିବେ ଥିବ ଯଦି, ତେଜପତ୍ର। ମୋ ପାଇଁ ସେସବୁ କିଛି ନାହିଁ, ମୁଁ ଏଇ ପତ୍ର ପକେଇଦେଲି, ବାସ୍। ଏଇଟା ମାଂସଟା ପୁରା ଘଣ୍ଟେ ଉପରେ ମ୍ୟାରିନେଟ୍ ହେଇଯାଇଛି। ଆକୁ ହଁ, ଏଇଟା ମସଲାଟା ପୁରା କଷି ହେଇନି, ଅଧା କଷି ହେଇଛି।
କଷା ହବ।
ଏଇଟା ପକେଇଦେବା ନା, ଆମେ ମାଂସଟା ବି ବହୁତ ଟାଇମ୍ କଷିବା ନା। ଏଇଟା ପକେଇଦେବା।
ପିସ୍ ଗୋଟେ ରହିଲା।
ଆମେ ମସଲାରେ ମାଂସଟାକୁ ମିଶେଇବା। ଏଠି ପାଣି ବାହାରିବ ତ ଆଉ ତାକୁ ବହୁତ ଟାଇମ୍, ମାନେ ବହୁତ ଟାଇମ୍ କଷିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି ନା କେତେ ଟାଇମ୍ କଷିବାକୁ ପଡ଼ିବ। ମୁଁ କହିବି ପଛରେ କଲା ପରେ। ଆଉ କଷା କଷି ଚାଲିଛି, କଷା କଷିଟା ଆଉ।
କଷା କଷି ଭାବନା, କଷା କଷି।
ଆମର ମାଂସଟା କଷା ଚାଲିଛି। ଦେଖିପାରୁଥିବେ ଏଇଠି କେତେ ମାନେ ତା ଦେହରୁ ମାଂସରୁ ହିଁ ତେଲଟା ବାହାରିଛି। ତ ସେଥିପାଇଁ ମୁଁ ତେଲ କମ୍ ୟୁଜ୍ କରିଥିଲି। ଆକୁ ପୁରା ମୁଁ ପାଖାପାଖି 15 ମିନିଟ୍ ଭଳିଆ କଷିଲିଣି। ତ ଚାଲନ୍ତୁ, ଏଇଟା ବଢ଼ିଆ ସେ କଷିଦେବା। ତାପରେ ଆଉ ଟିକେ କଷା ହେବ, ତାପରେ ପାଣି ଦେବା। ଆଉ ମୁଁ ଏଇଠି ପାଣି ବସେଇଛି, ଗରମ ପାଣି। ପାଣିଟା ଗରମ ହେଇଗଲା ପରେ ଏଥିରେ ଆମେ ଦେବା। ତ ପାଣିଟା ଟିକେ ଫୁଟୁ। ତ ଏଇଟା ଚାଲନ୍ତୁ, କଷିକି ରେଡ଼ି ହେଇଗଲା ପରେ ପାଣି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମାଂସଟା କଷି ହେଇଗଲାଣି। ଏବେ ମୁଁ ଗରମ ପାଣିଟା କରିକି ରଖିଛି, ଗରମ ପାଣିଟା ଦେଇଦେବା। ଦେଖିବା ଦେଇ ସାରିକି ତାକୁ ଟିକେ କରିକି ଦେଖିବା ଠିକ୍ ଅଛି ନା ନାହିଁ ପାଣିର ମାତ୍ରା। ଦେଖିପାରୁଥିବେ କେତେ ବଢ଼ିଆ ସେ ସିଝିଯାଇଛି, ମସଲା ବି ପୁରା ପିଇଯାଇଛି ଟିକେ ମାଂସ ନା। ସେଥିରେ ପାଣି ଦେବା, ଆକୁ ଟିକେ ଫୁଟେଇକୁ ଛାଡ଼ିବା। ଆଳୁ ଭାଜିକି ରଖିଥିଲେ ଯେଉଁ ଆଳୁ ଦେଇଦେବା। ଆକୁ ଆମେ ଦେଖିବା, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଲୋ ଫ୍ଲେମ୍ରେ ବସେଇବା। କେତେଟା ସିଟିରେ ହେଉଛି, ମୁଁ ଫାଇନାଲି ହେଇଗଲା ପରେ ଆପଣମାନଙ୍କୁ କହିବି। ମାଂସ ତରକାରୀ ଏଠି 2ଟା ସିଟି ହେଇଯାଇଛି ପୁରା ଲୋ ଫ୍ଲେମ୍ରେ। ମୁଁ ତାକୁ ବନ୍ଦ କରିଦେଇଛି ଏବେ। ଆଉ ଏଠି କ'ଣ ପିଉଛୁ ପୁଅ? ଅମୁଲ କୁଲ। ଅମୁଲ ଖାଉଛି ତୁ ଅଧଟା। ସିଏ ଗୋଟେ ମାଂସ ବାସ୍ନା ଶୁଣି ପାଗଳା ହେଲାଣି ନା?
ସେ ବାସ୍ନା ଶୁଣିକି ସେ ପୁରା ପାଗଳ।
ପିଅ ପିଅ, ଏନ୍ଜୟ କର। ଆଉ ମିଷ୍ଟର ଏଇଠି ବସିକି ପିଉଛନ୍ତି। ମୋର ଖୋଲିଦେଇଛ। ଏଇଠି ମୋର ଅମୁଲର ଏଇଟା କ'ଣଟା? କେଶର।
ବିଲକୁଲ କେଶର।
ଚାଲ ପିଇବା। ଏଇଠି ଦେଖିପାରୁଥିବେ, ମୁଁ ପୁରା ପୁରା ଲୋ ଫ୍ଲେମ୍ରେ 2ଟା ସିଟି ଦେଇଛି ମାତ୍ର। ଆଉ ସିଟି ପୁରା ସିଟି ଆଉଟ୍ ହେଲା ପରେ ହିଁ ମୁଁ ଏଇଟା ଖୋଲିଛି। ଦେଖ ତ କେତେ ତେଲ ବାହାରିଛି ସେଥିରୁ। ତ ମୁଁ ଜାଣିନି ସିଝିଛି ନା ନାହିଁ, ଚେକ୍ କରିବାକୁ ପଡ଼ିବ। ତେଣୁ ଯଦି ସିଝି ନଥିବ, ଆଉ ଗୋଟେ ଦୁଇଟା ସିଟି ଦେବା ଦେଖିକି। ଆଉ ରେଡ଼ି, ସିଝି ଯାଇଛି ଆଉ ପୁରା ମସ୍ତ ସିଝିଛି। ଦେଖିପାରୁଥିବେ, ଏଇଠି ଛାଡ଼ି ଯାଉଛି ମାଂସ। ପୁରା ରେଡ଼ି। ଏଇଠି ଆମ ତରକାରୀ ପୁରା ରେଡ଼ି। ଲାଷ୍ଟକୁ ଖାଲି ଧନିଆ ପତ୍ର ପକାଇଦେବା ବହୁତ ସାରା, ଯେତେ ପକାଇ ପାରିବେ, ଯେତେ ଘରେ ଥିବ ସବୁ କାଟିକି ପକାଇଦେବେ ଧନିଆ ପତ୍ର। ଆମର ଆଉ ଗୋଟେ ବତକ ବୋବଉଛି ସିଆଡ଼େ। ଆଉ ତାକୁ ମିଶାଇଦେବା, ଘୋଡ଼େଇକି ଛାଡ଼ିଦେବା। ଡାଇରେକ୍ଟ ଖାଇଲା ବେଳକୁ ଖାଇବା। ଆଉ ତ କହିବେ ରେସିପିଟା କେମିତି ଲାଗିଲା, ଆଉ କେଉଁ କେଉଁମାନେ ଖାଇଛନ୍ତି ବା ଖାଇବାକୁ ଚାହୁଁଛନ୍ତି, ଆଣନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ସୁନ୍ଦର କଲର୍ଟା ଆସିଲା। ଖୁବ୍ କମ୍ ତେଲ ପକାଇଥିଲୁ, କିନ୍ତୁ ଦେଖିପାରୁଥିବେ କେତେ ସାରା ତେଲ ଆସିଯାଇଛି ତା ଉପରେ। ଏଇଟା ଆମର ଏଠି ଭାତ, ତା ସହିତ ଏଠି ବତକ ତରକାରୀ, ସାଲାଡ଼, ଏଇଟା ଲେମ୍ବୁ ଝୋଳ। କେମିତି ଲାଗୁଛି ତରକାରୀଟା? ଭଲ ଲାଗୁଛି? ମାନେ କେମିତି ଲାଗୁଛି?
ଭଲ ଲାଗୁଛି। ଜଣା ପଡୁନି ତ, ଚିକେନ ଭଳିଆ ଜଣା ପଡୁଛି, ନାଇଁ କି?
ଦେଶୀ ଚିକେନ ଭଳିଆ ଲାଗୁଛି।
ତ ମଟନ୍ ଭଳିଆ ଦେଖାଯାଉଛି ନା?
କଲରଟା ବଢିଆ ଲାଗୁଛି, ହେଇଛି ଭଳିଆ। ପ୍ରକୃତ ଚିକେନ କଲରଟା, ମଟନ କଲରଟା ଏମିତି କଲର ହବା କଥା। ଯୋଉ।